ନୂଆପଡ଼ା ଭୋଟରଙ୍କୁ ନବୀନ ଅପିଲ କରିଛନ୍ତି। ନୂଆପଡ଼ା ଖରିଆର କୋମନାରେ ନବୀନଙ୍କ ସଭାରେ ସାମିଲ ହୋଇଥିବାରୁ ଧନ୍ୟବାଦ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀଙ୍କୁ ସେ ନୂଆପଡ଼ାର ପ୍ରାର୍ଥୀ କରିଛନ୍ତି। ଆପଣଙ୍କ ସେବା କରିବା ପାଇଁ ନିର୍ଦ୍ଦେଶ ଦେଇଛି ମୁଁ ତାଙ୍କୁ ବୋଲି ସେ କହିଛନ୍ତି। ସୁଖ ଦୁଃଖର ସାଥୀ ହୋଇ ରହିବେ ସେ। ବିଜେପି ସରକାର ଆସିବା ପରଠାରୁ ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ ଏହି ସରକାର ଏବଂ ଲୋକମାନେ ହଇରାଣ ହେଉଛନ୍ତି ବୋଲି ନବୀନ କହିଛନ୍ତି।
ପାଡ଼ା ନିର୍ବାଚନ ମଣ୍ଡଳୀର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜୁହାର। ନୂଆପାଡ଼ା, ଖରିଆର ରୋଡ ଓ କୋମନାରେ ମୋର ସଭାମାନଙ୍କରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ମୁଁ ନୂଆପଡ଼ା ବାଇ ଇଲେକ୍ସନ ପାଇଁ କ୍ୟାଣ୍ଡିଡେଟ୍ କରିଛି। ନୂଆପଡ଼ାରେ ରହି ଆପଣମାନଙ୍କର ସେବା କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେ ସବୁବେଳେ ଆପଣମାନଙ୍କର ସୁଖ ଓ ଦୁଃଖର ସାଥୀ ହୋଇ ରହିବେ। ଆପଣ ଜାଣନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ମା ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ପ୍ରଚାରର ଶେଷ ଦିନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଜୋରଦାର ପ୍ରଚାର। ନୂଆପଡ଼ା ବ୍ଲକ ଏବଂ ଏନ୍ଏସିରେ ପ୍ରଚାର କରିଛନ୍ତି ସ୍ନେହାଙ୍ଗିନୀ। ସେ କହିଛନ୍ତି, ନୂଆପଡ଼ାରେ ଶଙ୍ଖନାଦ ହେବ, ବିଜେଡି ନିଶ୍ଚିତ ବାଜିମାତ କରିବ। ନବୀନ ବାବୁଙ୍କ 24 ବର୍ଷର କାମ ବିକାଶକୁ ଦେଖି ଲୋକେ ଭୋଟ ଦେବେ। ତ ଶେଷ ଦିନରେ ପ୍ରଚାର ଶେଷ ଦିନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜୋରଦାର ପ୍ରଚାର କରିଛନ୍ତି। ନୂଆପଡ଼ା ବ୍ଲକ ଏବଂ ଏନ୍ଏସିରେ ପ୍ରଚାର କରିଛନ୍ତି ସ୍ନେହାଙ୍ଗିନୀ ଏବଂ ସେ କହିଛନ୍ତି, ନୂଆପଡ଼ାରେ ଶଙ୍ଖନାଦ ହେବା ପାଇଁ ଯାଉଛି, ବିଜେଡି ନିଶ୍ଚିତ ବାଜିମାତ କରିବ। ନବୀନ ବାବୁଙ୍କ 24 ବର୍ଷର କାମକୁ ଏବଂ ବିକାଶକୁ ଦେଖି ଲୋକେ ଭୋଟ ଦେବେ।
ନୂଆପଡ଼ା ଉପନିର୍ବାଚନରେ ତାରିଖ ପାଖେଇ ଆସୁଛି ଏବଂ ବର୍ତ୍ତମାନ ପ୍ରଚାରର ଆଜି ଶେଷ ଦିନ। ଆମେ ସିଧାସଳଖ ଆଲୋଚନା କରିବା ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ନ୍ୟୁଜ୍ 18କୁ ସ୍ୱାଗତ। ପ୍ରଚାରର ଶେଷ ଦିନ, ଆଉ କିଛି ଘଣ୍ଟା ପ୍ରଚାର ବାକି। ଏବେ କ'ଣ ଦେଖୁଛନ୍ତି ଲୋକଙ୍କ ମୁଡ୍?
ପ୍ରଚାରର ଶେଷ ସମୟ ଏବଂ ଆଜି ଚାରିଆଡ଼େ ବିଜୁ ଜନତା ଦଳର ର୍ୟାଲି ସଭା ଚାଲିଛି। ନବୀନ ପଟ୍ଟନାୟକ ମହୋଦୟ ଆସିଥିଲେ ଏକଦମ ଏବଂ ସେଇ ଯେଉଁ ମ୍ୟାଜିକଟା ରହିଲା, ଆଜି ଗାଁ ଗାଁରେ ସବୁ ସଭା ହେଉଛି, ସମିତି ହେଉଛି, ର୍ୟାଲି ହେଉଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ବାହାରିକି ନବୀନ ପଟ୍ଟନାୟକଙ୍କର ନାଁରେ ନାରା ପକେଇକି ତାଙ୍କ ପତାକା ଧରି ବାହାରିଛନ୍ତି ବିଜୁ ଜନତା ଦଳର। ଏବଂ ଆଜି ନୂଆପଡ଼ା ଏନ୍ଏସିରେ ମଧ୍ୟ ପ୍ରତ୍ୟେକ ୱାର୍ଡ଼ରେ ହେଉଛି। ମୁଁ ସିରତୋଲ ୱାର୍ଡ଼କୁ ଆସିଛି ଏବଂ ଏଇଠି ଦେଖୁଛି ମା ଭଉଣୀମାନେ ବେଶୀ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଉତ୍ସାହ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାପରେ ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବି ତାଙ୍କର ଚର୍ଚ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ ଏବଂ ମୁଁ ତାଙ୍କ ପାଖକୁ ମଧ୍ୟ ଯାଇଥିଲି। ତେଣୁ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ବାତାବରଣ, ଗୋଟେ ସୁନ୍ଦର ବାତାବରଣ, ବିଜୁ ଜନତା ଦଳକୁ ସୁହାଇଲା ଭଳିଆ ଗୋଟେ ବାତାବରଣ ରହିଛି ଏବଂ ମୁଁ ଧନ୍ୟବାଦ ଜଣାଉଛି ନୂଆପଡ଼ାବାସୀଙ୍କୁ, ମୋତେ ସମର୍ଥନ କଲେ, ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି ଏବଂ ବିପୁଳ ସଂଖ୍ୟାରେ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
ନବୀନ ବାବୁ ଆପଣଙ୍କ ପାଇଁ ଅପିଲ କରିସାରିଲେଣି ଯେ ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ସବୁଦିନ ପାଇଁ ଦାୟିତ୍ୱ ଦିଆଯାଉଛି, ସେ ଆପଣଙ୍କ କଥା ବୁଝିବେ। ବାସ୍ତବିକ ଭାବରେ ଯେତେବେଳେ ଆପଣଙ୍କର ନେତା ଏଭଳି ଦାୟିତ୍ୱ ଦିଅନ୍ତି, କେତେ ବଢ଼ିଯାଏ ଦାୟିତ୍ୱ? ନିର୍ବାଚନର ହାରଜିତ ଗୋଟେ ପଟେ, ଆପଣଙ୍କର ନେତା ଯେତେବେଳେ ଦାୟିତ୍ୱ ଦେଉଛି।
ଦେଖନ୍ତୁ, ଯେତେବେଳେ ମୋତେ ପ୍ରଥମ ଦିନ ଟିକେଟ୍ ଘୋଷଣା କଲେ, ସେଇଦିନ ମୁଁ କହିଥିଲି ମୋ ନେତା ମୋତେ ଦାୟିତ୍ୱ ଦେଲେ। ମୋ ଜିତିବା ହାରିବା ଅଲଗା କଥା, ନିର୍ବାଚନର ଗୋଟେ ପ୍ରକ୍ରିୟା, କିନ୍ତୁ ମୋ ନେତା ଯେତେବେଳେ ମୋତେ ଦାୟିତ୍ୱ ଦେଇଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର, ମୁଁ ସେଇ ଦିନଠୁ ନୂଆପଡ଼ାରେ ହେଇଗଲି। ତାଙ୍କର ସୁଖ ଦୁଃଖ, ଭଲ ମନ୍ଦ, ଅଭାବ ଅସୁବିଧା, ସମସ୍ୟା ସବୁ ମୋର। ମୁଁ ଜିତିଲେ ବି ତାଙ୍କ ସହିତ ରହିବି, ହାରିଲେ ବି ତାଙ୍କ ସହିତ ରହିବି।
11 ତାରିଖ କ'ଣ ଫଳାଫଳ ହେବ ମ୍ୟାଡ଼ାମ ଯଦି କହିବା?
ନିଶ୍ଚିତ ଭାବରେ ଭଲ ହେବ, ଯେଉଁ ଭଳିଆ ଲୋକଙ୍କ ଆଗ୍ରହ ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଗୋଟିଏ କଥା ମୁଁ ଦେଖିଲି ଏଠିକାର ଜନସାଧାରଣଙ୍କର ଯେ ଯିଏ ବିକାଶ କରିଛି ଆମେ ତାଙ୍କୁ ଭୁଲିବୁ ନାହିଁ, ଏଇ କଥା ତାଙ୍କର ମନରେ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଓଡ଼ିଶା ସାରା ବୁଲିଛି, ମୁଁ ଦେଖିଛି, କିନ୍ତୁ ଗୋଟିଏ ଯେଉଁ ମାଇଣ୍ଡ ସେଟଅପ୍ ଲୋକଙ୍କର ଯେ ଯିଏ ବିକାଶ କରିଛି, ନବୀନ ପଟ୍ଟନାୟକ ବିକାଶ କରିଛନ୍ତି, ଏଇ ଜିଲ୍ଲା ଗଠନ କରିଛନ୍ତି, ନବୀନ ପଟ୍ଟନାୟକ ଆମକୁ ସେବା କରିଛନ୍ତି, ଆମେ ତାଙ୍କ ସହିତ ହିଁ ରହିବୁ, ଏଇଭଳିଆ ମାଇଣ୍ଡ ସେଟଅପ୍ ମୁଁ କୌଣସି ଜାଗାରେ ଦେଖିନି।
ତାହେଲେ ଆମେ କହିପାରିବା ଶଙ୍ଖନାଦ ହେବ?
ନିଶ୍ଚିତ ଭାବରେ ଶଙ୍ଖନାଦ ହେବ, ଶଙ୍ଖର ବିଜୟ ବାନା ଉଡ଼ିବ।